କଟକର ନକଲି ଓଟୁ ଔଷଧ ମାମଲାରେ ବଡ଼ ସଫଳତା ପାଇଛି ରାଜ୍ୟ Drugs Controller Special Task Force। Task ଏହି ମାମଲା ତଦନ୍ତ କରିବା ସହିତ ବିହାରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମେଡିସିନକୁ ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ କୁହାଯାଇଛି। କିନ୍ତୁ ଏହି କାରବାରର ମୁଖ୍ୟ ଅଭିଯୁକ୍ତ ବିହାର ମୁଜାଫରନଗରର ମନୀଷ କୁମାର ଏବେ ବି ଫେରାର। ତାଙ୍କ ମେଡିସିନ ଗୋଦାମରେ ଚଢ଼ାଉ କରି ସ୍ପେଶାଲ ଟାସ୍କ ଫୋର୍ସ ନକଲ ମେଡିସିନ ଜବତ କରିଛି। କିଛି ସପ୍ତାହ ପୂର୍ବରୁ କଟକର ଏକ ଔଷଧ ଦୋକାନରୁ ଝାଡ଼ା ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଥିବା ନକଲି ଓଟୁ ମେଡିସିନ ଜବତ ହୋଇଥିଲା। ପରେ ମାମଲାର ତଦନ୍ତ କରି ଏହାର ଚେର ବିହାର ଯାଏଁ ଲମ୍ବିଥିବା ସୂଚନା ମିଳିଛି। କଟକର ନକଲି ଓଟୁ ଔଷଧ ମାମଲାରେ ବଡ଼ ସଫଳତା ପାଇଛି ରାଜ୍ୟ Drugs Controller Special Task Force। Task ଏହି ମାମଲା ତଦନ୍ତ କରିବା ସହିତ ବିହାରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମେଡିସିନକୁ ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ କୁହାଯାଇଛି। କିନ୍ତୁ ଏହି କାରବାରର ମୁଖ୍ୟ ଅଭିଯୁକ୍ତ ବିହାର ମୁଜାଫରନଗରର ମନୀଷ କୁମାର ଏବେ ବି ଫେରାର। ତାଙ୍କ ମେଡିସିନ ଗୋଦାମରେ ଚଢ଼ାଉ କରି ସ୍ପେଶାଲ ଟାସ୍କ ଫୋର୍ସ ନକଲ ମେଡିସିନ ଜବତ କରିଛି। କିଛି ସପ୍ତାହ ପୂର୍ବରୁ କଟକର ଏକ ଔଷଧ ଦୋକାନରୁ ଝାଡ଼ା ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଥିବା ନକଲି ଓଟୁ ମେଡିସିନ ଜବତ ହୋଇଥିଲା। ପରେ ମାମଲାର ତଦନ୍ତ କରି ଏହାର ଚେର ବିହାର ଯାଏଁ ଲମ୍ବିଥିବା ସୂଚନା ମିଳିଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project। 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।